ବୃଷ ରାଶି, ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଓ ଜିଦ୍ କରିବା ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ, ବିଶେଷ କରିକି କୌଣସି ସମାରୋହ କିମ୍ବା ପାର୍ଟିରେ, କାରଣ ଏହା ନ କରିବା ସେଠାରେ ପରିବେଶ ଚାପଗ୍ରସ୍ତ ହୋଇପାରେ। ଅର୍ଥକୁ ନେଇକି କୌଣସି ନିବେଶ କରିବା ଆଗରୁ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସେ ଆପଣଙ୍କୁ ପୂର୍ଣ୍ଣ ସତ କହିନାହାନ୍ତି। ଆପଣଙ୍କୁ ଅନ୍ୟମାନଙ୍କୁ ରାଜି କରାଇବାରେ କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହେବ। ଆଜି ଭଲ ପାଇବାକୁ ସୁଯୋଗ ମିଳିବ, କିନ୍ତୁ ଅତି କମ୍ ସମୟରେ ପାଇଁ। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖି ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିବେ। ଆଜି ଆପଣ ଅନୁଭବ କରିବେ କି ଗୋଟେ ଉତ୍ତମ ଜୀବନସାଥୀ ପାଇବାର କ'ଣ କ'ଣ ଲାଭ ଅଛି। ଆଜି ସକାଳର ତାଜା ସୂର୍ଯ୍ୟକିରଣ ଆପଣଙ୍କୁ ନୂଆ ଉର୍ଜା ପ୍ରଦାନ କରିବ।